ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ସେ ନୂଆ ପୋଲିସ ଡିଜି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୋଲିସର ଡିଜି ଭାବେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର।
ମେନ୍ ପ୍ରାୟୋରିଟି ଯେ ମୁଁ ନିର୍ଦ୍ଧାରିତ କରିଛି ନିଜ ପାଇଁ, ସେଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against women, weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ।
ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ସେମାନେ ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ ପରିଡ଼ା ଓ ତାଙ୍କ ସ୍ତ୍ରୀ ସୌମ୍ୟା ଶେଫାଳି ପରିଡ଼ା। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ।
ପୁରୁଣା ଥାନାରେ ଜଣେ ନାବାଳିକାଙ୍କର ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ହେଇଥିଲା ଏବଂ କେସ୍ ହେଇଥିଲା, ସେଥିରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କୁ ରିମାଣ୍ଡରେ ଅଣାଯିବାର ପ୍ରକ୍ରିୟା ଚାଲିଛି। ଆମେ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଟିମ୍ ବନେଇଥିଲୁ ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରିଥିଲୁ। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳି ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନସେସନ୍ ଅଛି ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।
ସମ୍ବଲପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ସେ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତାଙ୍କ ବୟାନ ପ୍ରମାଣ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି। ସେପଟେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବୁର୍ଲା ମେଡିକାଲର ସ୍ପେଶାଲ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି।
ଆଭେଲେବଲ୍ ଏଭିଡେନ୍ସ ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ କରିଲା ପରେ, ମେଡିକାଲ ଏକ୍ସାମିନେସନ ଅନ୍ୟ ଜିନିଷ କରିଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍ को red flag case police headquarter treat କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ବି ଏଙ୍ଗେଜ କରିବ and we will try and we will put up for a speedy trial.
ପିଆଜ ଦରରେ ଲାଗିବ ଲଗାମ। ଚଳିତ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ପିଆଜ ଦର ହ୍ରାସ ପାଇବ। ଲୋକସେବା ଭବନରେ ବୈଠକ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ପିଆଜ ଉତ୍ପାଦନ କମ୍ ରହିଛି। ଯେଉଁ ଚାଷୀ 3 ଟନ୍ ପିଆଜ ଉତ୍ପାଦନ କରୁଥିଲେ, ସେମାନେ ଏବେ 15 କ୍ୱିଣ୍ଟାଲ ଉତ୍ପାଦନ କରୁଛନ୍ତି। ରୋଗୀଙ୍କ ଜୀବନ ସହ ଖେଳ, ଇଲେକ୍ଟ୍ରିସିଆନ୍ କରୁଛନ୍ତି ସ୍ୱାସ୍ଥ୍ୟ ସେବା, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଝାରସୁଗୁଡ଼ା ସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ ଜଣେ ଆହତ ନାବାଳିକା। ସେଠାରେ ଜଣେ ଇଲେକ୍ଟ୍ରିସିଆନ୍ ଆହତ ନାବାଳିକାଙ୍କୁ ଡ୍ରେସିଂ କରିଥିଲେ। ଅନ୍ୟପଟେ ମା ପେଟରୁ କେହି ଶିଖିନଥାନ୍ତି, ଆମେ ଦେଖି ଦେଖି ଡ୍ରେସିଂ ଶିଖିଛୁ ବୋଲି ଇଲେକ୍ଟ୍ରିସିଆନ୍ ଜଣକ ବେଫିକର ହୋଇ କହିଛନ୍ତି। ଗୀତ ଗାଇଲେ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ହୋମଗାର୍ଡ ପ୍ରତିଷ୍ଠା ଦିବସରେ ରଙ୍ଗବତୀ ଗୀତ ଗାଇ ସମସ୍ତଙ୍କୁ ଚକିତ କରିଛନ୍ତି ଏସ୍ପି। ପରେ ଦେଶାତ୍ମବୋଧକ ଗୀତ ଗାଇ ଶ୍ରୋତାଙ୍କୁ ବିମୋହିତ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ 100ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିବା ବେଳେ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପରେ ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆନନ୍ଦପୁର ଶାଳପଡ଼ାରେ ମଧୁବାବୁ ଆଇନ ସହାୟକଙ୍କ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଘସିପୁରା, ଆନନ୍ଦପୁର, ଚମ୍ପୁଆ ଏବଂ ପାଟଣା ବିଧାୟକ ଯୋଗଦେଇ ଆଇନ ସହାୟକଙ୍କୁ ଉଚ୍ଚକୋଟୀର ଭାଷଣ ସାହାଯ୍ୟରେ ପ୍ରେରଣା ଦେଇଥିଲେ।
ଏଠି ସବୁ ଯେଉଁମାନେ ଆଇନଜୀବୀ ନିଯୁକ୍ତି ପାଇଛନ୍ତି ମଧୁବାବୁ ଆଇନ ସହାୟତା ଯୋଜନାରେ, ସେଇ ବନ୍ଧୁମାନେ ସବୁ ଏକାଠି ଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି, ଆନନ୍ଦପୁରର ବେଶୀ ଭାଇମାନେ ଅଛନ୍ତି। ଏ ବଢ଼ିଆ ଅଭିନବ କାର୍ଯ୍ୟକ୍ରମ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଦୁଃଖଦ ଘଟଣା। 170 ବାଟାଲିୟନର ଜଣେ ଯବାନ ନିଜ ସର୍ଭିସ ରିଭଲଭରରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ।
जो बातचीत किया मैंने इनके साथी जवानों से, इस तरह का कोई भी घटना नहीं लग रहा है। इन लोगों ने बोला कि बिल्कुल इसका आचरण नॉर्मल था, बातचीत कर रहा था, अच्छे से बातचीत कर रहा था। तो अभी तो इतना जल्दी कुछ भी नहीं कहा जा सकता, अब तो पुलिस इन्वेस्टिगेशन के बाद ही पता चल पाएगा क्या हुआ क्या नहीं।
ଭଦ୍ରକ ବାସୁଦେବପୁର ବ୍ଲକ କସିଆ ମାଛଧରା ଜେଟିଠାରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଗାଁ ସାହୁକାରଙ୍କୁ ଟଙ୍କା ଦେଇ ନପାରିବାରୁ ମାନସିକ ଚାପରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାଜପୁର ସାନବଜାରରେ ଅଭାବନୀୟ ଘଟଣା। ବିବାହ ଭୋଜି ଖାଇବାକୁ ଆସି ଚାଲିଗଲା ଜୀବନ। ମୃତ ଯୁବକ ହେଲେ ମଙ୍ଗଳପୁର ଥାନା ବରେଗାଁର ଚନ୍ଦନ ମିଶ୍ର।
ତା ପିଇସି ପୁଅର ବାହାଘର ସାନ ବଜାରରେ ହେଉଥିଲା। ସେ ଆସିଥିଲା, ତାକୁ ଫିଟ୍ସ ମାରିଲା, ପଡ଼ିଗଲା ଟ୍ୟୁବୱେଲ୍ ପାଖରେ। ପଡ଼ିଗଲା ପରେ ମେଡ଼ିକାଲ ଡେଥ୍ ହେଇଗଲା।
ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟାଳୟରେ ଗାଡ଼ି ପୋଡ଼ିବା ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଏନେଇ କେନ୍ଦ୍ରାଞ୍ଚଳ ଡିଆଇଜି, ଅନୁଗୁଳ ଏସ୍ପି ନିଆଁ ଲଗାଯାଇଥିବା ସମସ୍ତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହାସହ ଭୁବନେଶ୍ୱରକୁ ଏକ ଟିମ୍ ପଠାଯାଇଥିବା କହିଛନ୍ତି ଏସ୍ପି।
ମୁଁ ତ କାହାର କିଛି କ୍ଷତି କରିନି, ଏମିତି କୌଣସି ପ୍ରକାର ଭୟ ଭ୍ରାନ୍ତି କିଛି ମନରେ ନାହିଁ। କିନ୍ତୁ ଯିଏ କରୁଛନ୍ତି ଏଇଭଳିଆ କାଣ୍ଡ, ନିଶ୍ଚିନ୍ତ ଭାବରେ ମୁଁ କହିବି ସେ ଧରା ହେବା ଦରକାର। ଲୋକମାନେ ଜାଣିବା ଦରକାର ଯେ କେଉଁ ଭଦ୍ର ବ୍ୟକ୍ତି ଜଣକ ଏଇଭଳି କାମ କରୁଛନ୍ତି ଏବଂ ତାଙ୍କ ପ୍ରଚ୍ଛନ୍ନ ପଟରେ କିଏ ଅଛନ୍ତି, ତାଙ୍କ ପଛରେ କିଏ ଅଛନ୍ତି, ଏଇଭଳିଆ କାହିଁକି କରୁଛନ୍ତି।
ବିକ୍ରମପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି 142 ନମ୍ବର। ଆମେ ଯେଉଁ ବି ଘଟଣା ହେଇଛି ସବୁ ଗୁରୁତ୍ୱପୂର୍ଣ୍ଣ ନେଉଛୁ। ତାପରେ Koliari IIC, Bikrampur IIC under the leadership of SDPO Talcher ଇଏ କେସ୍ରେ ତଦନ୍ତ କରୁଛନ୍ତି।
ତାଳଚେର ଡଅଁରା ଗ୍ରାମବାସୀଙ୍କ ପକ୍ଷରୁ ଟ୍ରକ୍ରେ କୋଇଲା ଲୋଡିଂକୁ ନେଇ ଖଣି ବନ୍ଦ ଆନ୍ଦୋଳନ ଚାଲିଛି। ଏନେଇ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫଦାରୀ ପ୍ରତିବାଦରେ ସେମାନେ ତାଳଚେର ଜେଲ୍ ଭିତରେ ଖାଦ୍ୟପେୟ ଛାଡ଼ି ଅନଶନ ଚଳାଇଥିବା ଜଣାପଡ଼ିଛି। ଏଥିରେ 10 ଜଣ ଗୁରୁତରଙ୍କୁ ତାଳଚେର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ଷ୍ଟ୍ରାଇକ୍ କରିଥିଲୁ ଆମର କୋଇଲା ପ୍ରୋବ୍ଲେମ୍ ପାଇଁ। ସେଠୁ ଆମର ପ୍ରଶାସନ ଆମକୁ ଉଠେଇ ଆଣି ଆରେଷ୍ଟ କରିଥିଲେ। ସେଠି କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ ଆମର କିଛି ସଫଳ ନେବାରୁ ଆମେ ଅନଶନରେ ବସିଥିଲୁ। ଅନଶନ ବସିବା ବେଳେ ଗୁରୁବାର ଶନିବାର ପର୍ଯ୍ୟନ୍ତ ଆମେ ଅନଶନରେ ବସିଥିଲୁ। ସେତେବେଳେ ଆମ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଗଲା। ସେଠୁ ଆଣି ଆମ ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି।
ଖୋର୍ଦ୍ଧା ଜଟଣୀ ଥାନା ଅନ୍ତର୍ଗତ ରଥିପୁର ଲେଭେଲ କ୍ରସିଂ ନିକଟରେ ଏକ ଭେରାଇଟି ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଦୋକାନର ଦୁଇଟି ଫ୍ରିଜ୍ ସହ 5ରୁ 6 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ତେବେ ଦୋକାନରେ କେହି ନିଆଁ ଲଗାଇ ଦେଇଥିବା ଜଟଣୀ ଥାନାରେ ଏତଲା ଦେଇଛନ୍ତି ଦୋକାନ ମାଲିକ।
ଘରୁ ଫୋନ୍ କଲା, କହିଲା ଦୋକାନରେ ନିଆଁ ଲଗେଇଛନ୍ତି, ଗାଁ ପିଲା ଆସିକି କହୁଛନ୍ତି। ମୁଁ ଆଇଲା ବେଳେ ସାଙ୍ଗେ ସାଙ୍ଗେ ନିଆଁ ଲଗେଇଥିଲା, ନିଆଁ ଧୁ ଧୁ ଜଳୁଥିଲା। ମୋତେ ଭିତରେ ପଶିବାକୁ ବି ଲୋକ ମନା କଲେ, ତାଲା ଫାଲା ଭାଙ୍ଗିବାକୁ ମନା କଲେ, ନାଇଁ ଭିତରେ ପଶୁନି। ତାପରେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି, ଆଇଆଇସିକୁ ଫୋନ୍ କଲି, ଆଇଆଇସି ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ୍ ପଠେଇଲା, ତାପରେ PCR ପଠେଇଲା, ସେ ଆସିକି ସର୍ଭ କରିକି ଯାଇଛନ୍ତି।
ବଡ଼ବିଲ ଟାଉନ ଫାଣ୍ଡି ୱାନ୍ ସାମ୍ନାରେ ଥିବା ହରିହର ମନ୍ଦିରରୁ ଦାନହୁଣ୍ଡି ତାଡ଼ି ଲୁଟ୍ ଅଭିଯୋଗ। ପ୍ରଥମେ ଦୁର୍ବୃତ୍ତମାନେ ମନ୍ଦିର ପରିସରରେ ପଶି ପୂଜକ ଶୋଇଥିବା ରୁମ୍ର ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ପରେ ଦାନ ହୁଣ୍ଡିରୁ ଟଙ୍କା ଲୁଟିଛନ୍ତି। ଏନେଇ ମନ୍ଦିର ପରିଚାଳନା କମିଟି ପୋଲିସକୁ ସୂଚନା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆନ୍ଦପୁର ନନ୍ଦୀପଦା ଥାନା ଛେନାପଦି ଛକରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲେ ଦୁଇ ଯୁବକ। ଏମାନଙ୍କୁ ସ୍ଥାନୀୟ ଲୋକ କାବୁ କରି ପୋଲିସ ଜିମା ଦେଇଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହ ଏକ କାର୍ ଜବତ କରିଛି ପୋଲିସ।
ଆସୁଥିଲୁ ବୋଳା ରୋଡ଼ ପଟରୁ, ସିଏ ହେଉଛି ସେ ଯେଉଁ ବୋଳା ରୋଡ଼ ଯାଇଛି ଯେଉଁ ରାସ୍ତାଟା କଟି ଯାଇଛି, ଯେଉଁ ମୋହରମ ରାସ୍ତାଟା, ମୋହରମ ପଡ଼ିଛି, ସେ ମୋହରମ ରାସ୍ତା ମଝାମଝିରେ ତାଙ୍କ ସେ କାର୍ଟା ରଖିଦେଇଥିଲେ। ଗାଡ଼ି ସାଇଡ଼୍ କରିକିନା ରଖିଲୁ। ରଖିଲା ପରେ ଆମ ସାଙ୍ଗ ପିଲା ଯେତିକି ସବୁ ଆସିଥିଲେ ଆମେ ସବୁ ଛିଡ଼ା ହେଇଛୁ। ଆସିଲା ପରେ ଡାଇରେକ୍ଟ ହେଉଛି ଆସିକି ଆମ ସହିତ ଯୁକ୍ତି ଦର କଲା। କଲା ପରେ ହେଉଛି ଆମେ ଯେତେବେଳେ ହେଉଛି ତା ସହିତ ଯୁକ୍ତି ଦର କଲୁ, କଲା ପରେ ହେଉଛି ଯେ ସେ ଆମକୁ ବନ୍ଧୁକଟା ଡାଇରେକ୍ଟ ଦେଖେଇଲା। ତାପରେ 3 ଜଣ ଆସିଥିଲେ। ଆଉ ଜଣେ ପିଲା ସେ କାର୍ରୁ ବାହାରିକିନା ଆସିଗଲା ଯେ ମୋ ବନ୍ଧୁକ ସେଟା ମୋତେ ଦେଇଦିଅ। ଦେଲା ପରେ ହେଉଛି ତାଙ୍କୁ ବି ଧରିନୁ।
କଟକ ମାହାଙ୍ଗା କୋଡୁକୋଲ ଗ୍ରାମରେ 4 ଦିନ ଧରି ମାଙ୍କଡ଼ଙ୍କ ଉପଦ୍ରବ ନେଇ ଲୋକେ ଆତଙ୍କିତ। ମାଙ୍କଡ଼ କାମୁଡ଼ାରେ ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ଅନ୍ୟ 2 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ବୈରୀ ବନ ବିଭାଗ କର୍ମଚାରୀ ମାଙ୍କଡ଼ଙ୍କୁ ଘଉଡ଼ାଇବା ଦ୍ୱାରା ଏବେ ପରିସ୍ଥିତି ଶାନ୍ତ ପଡ଼ିଛି।
କାଲି ମୁହଁ ଧୋଇକି ଆସୁଥିଲି, ଖାପ ଧରିକିରି କାମୁଡ଼ିଲା, ଆଉ 2 ଜଣ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ
କୋଉଠି ପଡ଼ିଛନ୍ତି?
କଟକ ମେଡ଼ିକାଲ।
ଆପଣ କୁଆଡ଼େ ଯାଇଥିଲେ?
ହଁ।
ମାଙ୍କଡ଼ 2-3 ଦିନ ହେଲାଣି ବହୁତ ଲୋକଙ୍କୁ କାମୁଡ଼ିକିରି ଖଣ୍ଡିଆ ଖବରା କରିସାରିଲାଣି। ସେମାନେ ସବୁ କଟକ ମେଡ଼ିକାଲ ଗଲେଣି। ଆଉ ସେଥିପାଇଁ ଆମେ ସେ ବନ ବିଭାଗ ଲୋକ ଆସିଛନ୍ତି, ଆଉ ସରକାରକୁ କିଛି ଅନୁରୋଧ କରୁଛୁ ଆର କିଛି ପଦକ୍ଷେପ ନେବାକୁ।
ଆଉ ମାଙ୍କଡ଼ କାମୁଡ଼ିକି 3 ଜଣଙ୍କୁ ଏଠି ଖଣ୍ଡିଆ ଖାବରା କରିଛି। ଆମ ଗାଁ ବାଲା କେହି ପଦାକୁ ବାହାରୁନାହାନ୍ତି, ବାଡ଼ି ଠେଙ୍ଗା ନହେଲେ କୁଆଡ଼େ ଯାଇ ହେଉନି। ଆମେ ରିକ୍ୱେଷ୍ଟ କରୁଛୁ ବନ ବିଭାଗକୁ, ଶୀଘ୍ର ମାଙ୍କଡ଼ ଉପଦ୍ରବରୁ ଆମକୁ ରକ୍ଷା କରନ୍ତୁ।
ଇସ୍କନ ଗୁଣ୍ଡିଚା ମନ୍ଦିରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ। ଏ ଅବସରରେ ରାଜ୍ୟପାଳ ଇସ୍କନ ଗୁରୁ ଓ ଜିବିସି ପୂଜ୍ୟ ଭକ୍ତିଗୁରୁ ସ୍ୱାମୀ ମହାରାଜଙ୍କ ଇଂରାଜୀ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଓଡ଼ିଆ ଅନୁବାଦ ପରେ ପୁସ୍ତକଟିର ନାଁ କରୁଣା ସାଗର ରଖାଯାଇଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ଯାଜପୁର ରାମବାଗ ହାଇସ୍କୁଲର ହୀରକ ଜୟନ୍ତୀ। ଏନେଇ ସ୍କୁଲ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ନୂତନ ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଥିଲା।
ଆମ ସ୍କୁଲର ପ୍ରତିଷ୍ଠା 1944 ଏବଂ 2019ରେ ଏଟା କମ୍ପ୍ଲିଟ୍ ହେଉଛି 75 ବର୍ଷ। ଜାନୁଆରୀ 3 ତାରିଖ ଦିନ ଇନାଗୁରେସନ୍ କରାଯିବ ଅପରାହ୍ନ 4ଟା ବେଳେ।
କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ପୀଠରେ ମହାଧୁମଧାମରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ। ସିଦ୍ଧ ଜଗନ୍ନାଥଙ୍କ ନିକଟରେ 102ରୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ହୋଇଥିବା ବେଳେ ଠାକୁରଙ୍କ ନିକଟରେ ଲାଗି କରାଯାଇଥିଲା। ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏନେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ରାଷ୍ଟ୍ରପତି ଭବନ ଯାଏଁ ପଦଯାତ୍ରା କରିବେ ଆନ୍ଦୋଳନକାରୀ। ଆଜି ସକାଳେ ଏହି ମୋର୍ଚ୍ଚା ଜେଏନ୍ୟୁରୁ ବାହାରିଥିବା ବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପୂର୍ବରୁ କ୍ୟାମ୍ପସରେ ହିଁ ଅଟକାଇ ଦେଇଥିଲା ପୋଲିସ। ଏହାସହ କ୍ୟାମ୍ପସ ବାହାରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ୟୁପି ସରକାରଙ୍କ ବଡ଼ ନିଷ୍ପତ୍ତି, ଦୁଷ୍କର୍ମ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ 218ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରତି କୋର୍ଟ ପିଛା 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। ଧରାପଡ଼ିଲେ ପିଆଜ ଚୋର, ମିଛ ନାଟକ କରି ଲୁଟି ନେଇଥିଲେ 9 ଲକ୍ଷ ଟଙ୍କାର ପ୍ରାୟ 4700 କିଲୋ ପିଆଜ। ଘଟଣାଟି ଘଟିଛି ବେଙ୍ଗାଲୁରୁରେ। ଘଟଣାରେ 2 ଜଣ ଟ୍ରକ୍ ଡ୍ରାଇଭର ଏବଂ ସେମାନଙ୍କର 3 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖେମାଲୋଏ ପଞ୍ଚାୟତର ଚାଷୀ। ଟୋକନ ବ୍ୟବସ୍ଥାକୁ ନେଇ ଦେଖାଦେଇଛି ସମସ୍ୟା। ଚାଷୀ ଟୋକନ ପାଇପାରୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ବାରମ୍ବାର ପେକ୍ସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ତୁରନ୍ତ ଚାଷୀଙ୍କର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ।
10 ଏକର ଚାଷ କରି ଆଜ୍ଞା, ମୁଇଁ ଟୋକନ ଆପ୍ଲାଏ କରି ଆଜି ପର୍ଯ୍ୟନ୍ତ ଟୋକନ ଦେମୁ ଦେମୁ ବୋଲୁଛନ୍, ନାଇଁ ଦେବାର୍ ଆଜ୍ଞା।
ଧାନ ବିକବାର୍ ଲାଗି ମୁଇଁ 3-4 ଥର ସୋସାଇଟିକୁ ଯାଇଥିଲି। ARCS ପ୍ରେଜେଣ୍ଟରେ ବି 51 ଜଣଙ୍କର ତାଲିକା ପରଦିନ ପଠାଗଲା ଭୁବନେଶ୍ୱର ବୋଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ବିକବାର ଟୋକନ 8 ଜଣଙ୍କର ଆଇଛେ, ବାକି ଚାଷୀବାଲାଙ୍କର କୌଣସି ପ୍ରକାର ଆସିନାହିଁ।
ପୁରୀ ଜିଲ୍ଲା ପିପିଲି ସ୍ଥିତ ଭାଲିଆବିଲ ଶାନ୍ତି ମଇଦାନ ପରିସରରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନୁଷ୍ଠାନ ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗଦେଇ ମଇଦାନ ପରିସରକୁ ସଫେଇ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାଲତରାଠାରେ ବେଗୁନିଆ ସାହିତ୍ୟ ଘର ଏବଂ ସାଲତରା ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲତରା ଗ୍ରାମବାସୀଙ୍କ ସହ ଆଖପାଖ ଅଞ୍ଚଳର ବହୁ ଲୋକେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ନେଇଥିଲେ।
ଖାଲତରା ଗ୍ରାମରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି। ମୁଁ ଆସିଥିଲି ମୋର ଦେହ ସ୍ୱାସ୍ଥ୍ୟ ଚେକଅପ୍ କରିବା ପାଇଁ। ଏଠି ମୁଁ ଦେଖୁଛି ବହୁତ ପାଖରୁ ଅଞ୍ଚଳରୁ ବହୁତ ଲୋକ ମୋ ଭଳି ଆସିଛନ୍ତି।
ଜଗତସିଂହପୁର ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘର ଦକ୍ଷିଣ ମଣ୍ଡଳ ପକ୍ଷରୁ 11ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ। ଏହି ଅବସରରେ ଏକ ରାଲି ସହର ପରିକ୍ରମା କରି ସଂସ୍କୃତି ଭବନ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲପାଟଣା ହାଇସ୍କୁଲର 1977 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ତତ୍କାଳୀନ ସମୟର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଭୋଜନର ଆୟୋଜନ କରାଯାଇଥିଲା। କରଞ୍ଜିଆ କିଚକେଶ୍ୱରୀ ମନ୍ଦିର ନିକଟରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଲୋକଙ୍କୁ ସଚେତନ କରିବା ଏହି ସଭାର ମୂଳ ଲକ୍ଷ୍ୟ ଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିବା ବେଳେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ବାଲୁଗାଁ ସ୍ଥିତ ଶ୍ରୀ ଶ୍ରୀ ଉମାମହେଶ୍ୱର ବଣିକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବାଲୁଗାଁ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କଟକ ନରସିଂହପୁର ବ୍ଲକ ଶରଧାପୁର ଗ୍ରାମ ପଞ୍ଚାୟତରେ ଥିବା ହାଇସ୍କୁଲର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଗ୍ରାମ ସଭାପତି, ଗ୍ରାମ କମିଟି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂତନ ମୋଟରଯାନ ଆଇନ ପରେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଥର ପାଇଁ ଆରଟିଓ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। କଟକ ନରସିଂହପୁର ବ୍ଲକ ଚମ୍ପାନାଥ ଦେବୀ ଆଇଟିଆଇ ଠାରେ ଜୁନିୟର ଆରଟିଓଙ୍କର ଏକ 10 ଜଣିଆ ଟିମ୍ ଲୋକଙ୍କୁ ପରୀକ୍ଷା କରାଇବା ସହ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରିଛନ୍ତି।
ଆମେ ବିଶେଷ କରି ଆମ ଟିମ୍ ବହୁତ ଖୁସି ଅଛୁ, କାରଣ ଆମେ ଉପଯୁକ୍ତ ସେବା ଯୋଗାଇ ପାରୁଛୁ ଲୋକମାନଙ୍କୁ।
ଏବଂ ସୁଚାରୁ ରୂପେ ପରିଚାଳନା କରି ଲୋକମାନଙ୍କୁ ସନ୍ତୁଷ୍ଟ କରି ଏବଂ ଯଥାଶୀଘ୍ର ତାଙ୍କମାନଙ୍କର ଇଏ ସେବା ଯୋଗାଇ ପାରୁଛୁ।
ସୁବିଧା ଭଲ, ପାଖରେ ଘର ବି। ଆମେ କଟକ ଯାଇଥାନ୍ତୁ 150 କିଲୋମିଟର, ଏଇଠି ଚମ୍ପେଶ୍ୱରରେ ଆମର ହେଉଛି 40 କିଲୋମିଟର ହେଉଛି କମଳାଡିହକୁ। ତ ଆମକୁ ସୁବିଧା ଏଇଠି ପାଖରେ, ତ ଏଇଠିକି ଆମେ ଆସିକି ଲୋନ୍ ପାଇଁ ଆପ୍ଲାଏ କରୁଛୁ।
ଖୋର୍ଦ୍ଧା ବେଗୁନିଆ ବ୍ଲକ ଗୋବିନ୍ଦପୁର ବାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପବିତ୍ର ଗୀତା ଜୟନ୍ତୀ ଅବସରରେ ଗୀତା ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦିନ ତମାମ ଗାଁରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟାରେ କୀର୍ତ୍ତନ ମଣ୍ଡଳୀ ଗାଁ ପରିକ୍ରମା କରିଥିଲେ।
ଗୀତା ପାଠ କଲେ ବିଭିନ୍ନ ପ୍ରକାର କଳସ୍ମ ଦେହରୁ ନାଶ ହୋଇଯାଏ। ଗ୍ରାମରେ କିଛି ଆଧ୍ୟାତ୍ମିକ ଗୀତା ପାଠ କରିବା ଦ୍ୱାରା ଗ୍ରାମରୁ ଚୋର ଭୟ ଦୂରୀକରଣ ହୁଏ, ବିଭିନ୍ନ ପ୍ରକାର ମହାମାରୀ ଦୂରୀକରଣ ହୁଏ। ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ। ତେଣୁ ଭଗବାନଙ୍କ କଥା ଅନୁସାରେ ଏଠାରେ ଆମର ଗୋବିନ୍ଦପୁରରେ ଗୋଟିଏ ଗୀତା ଜୟନ୍ତୀ ବହୁ ବର୍ଷରୁ ଅନୁଷ୍ଠିତ ହେଉଛି।
ଆଦିବାସୀଙ୍କ ନିଆରା ପର୍ବ ଟୋକିମରାର ଦ୍ୱିତୀୟ ଉତ୍ସବ ଗୁଡ଼ିଚଗା ପର୍ବ ଥୁଆମୂଳ ରାମପୁର ବ୍ଲକର ଭିନ୍ନ ଭିନ୍ନ ସ୍ଥାନରେ ଉତ୍ସବ ଆରମ୍ଭ ହୋଇଛି। ପ୍ରତ୍ୟେକ ଆଦିବାସୀ ନିଜ ନିଜ ପାରମ୍ପରିକ ବାଜା ବଜଣା ଧରି ଗ୍ରାମର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୋଦାବରୀଶ ମହାବିଦ୍ୟାଳୟ ପରିସରରେ ଏକ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଗୋଦାବରୀଶ ମହାବିଦ୍ୟାଳୟରେ ଏକ ସଭା ହୋଇଛି। ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ କରାଯାଉ, ସେଥିପାଇଁ ଏହା ଆମର ପଦଯାତ୍ରା ରହିବ। ସାରା ଓଡ଼ିଶାରେ ପଦଯାତ୍ରା ଆମର ଜାରି ରହିବ। ଏ ପଦଯାତ୍ରା ମାଧ୍ୟମରେ ଆମେ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ପ୍ରୟାସ କରିବୁ।
ଗାନ୍ଧୀ ଜୟନ୍ତୀଙ୍କର ସ୍ମୃତି ସଭା ଆୟୋଜନ କରିଥିଲୁ। ସେଥିରେ ଦୁଇଟି ଭିତ୍ତିପ୍ରସ୍ତର ମଧ୍ୟ କରିଛୁ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏ ଯେଉଁ 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ସେ ତାଙ୍କର ବାର୍ତ୍ତା ହିଁ, ଗାନ୍ଧୀଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ରହୁ।
ସମ୍ବଲପୁର ମହୋତ୍ସବ 2019 ଉଦ୍ଘାଟିତ। ସମ୍ବଲପୁର ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏହି ଉତ୍ସବ 8 ଦିନ ଧରି ଚାଲିବ। ଏଥିରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସାଙ୍ଗକୁ ରାଜ୍ୟ ବାହାର ତଥା ଦେଶ ବାହାରର ଲୋକକଳା ସଂସ୍କୃତିରେ ଏଥିରେ ସ୍ଥାନ ପାଇଛି।
ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ସବୁ ବଞ୍ଚେଇକରି ରଖବାର୍ ଲାଗି ମହୋତ୍ସବ ହେ।
ଲୋକମାନେ ବିଭିନ୍ନ ଭାରତର ବିଭିନ୍ନ ଲୋକ ସଙ୍ଗୀତ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସଙ୍ଗୀତର ବି ଆନନ୍ଦ ଉଠାବେ।
इसका जो स्ट्रेंथ है ये अद्भुत है और इसके बारे में अभी काफ़ी इसका प्रचार हो चुका है।
ସୁନ୍ଦରଗଡ଼ ଭେଡ଼ାବାହାଲ ସ୍ଥିତ ପ୍ରୟାସ କଲେଜର 12ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ କଲେଜ ସମ୍ପାଦିକା କାଜଲ ଦଲବାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଯାଜପୁର ଚଣ୍ଡିଖୋଲ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବାଙ୍କ 94ତମ ଜୟନ୍ତୀ ଅବସରରେ ଚଣ୍ଡିଖୋଲ ବଜାର ପରିକ୍ରମା କରାଯିବା ସହ ବାବାଙ୍କ ଦିବ୍ୟ ସନ୍ଦେଶରେ ପ୍ରଚାର କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଓ ସାଇ ଆଶ୍ରିତ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳା ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅଭିଭାବକ ସଂଘ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ବହୁ ଅଭିଭାବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ କାର୍ଯ୍ୟାଳୟ ନିକଟରେ ଗରିବ ବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ପ୍ରଥମେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ 5ଟି ଶିଶୁ ମନ୍ଦିର ଏବଂ ବିଦ୍ୟା ମନ୍ଦିରର ମୋଟ 200 କ୍ରୀଡ଼ାବିତ୍ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଗାୟତ୍ରୀ ଆବାସିକ ବିଦ୍ୟାଳୟ ପରିସରରେ ଆର୍ଚେରୀ ସଂଘ ପକ୍ଷରୁ ଇଣ୍ଟର ୟୁନିଟ୍ ମିଟ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସୁଇମିଂ ପୁଲର ମଧ୍ୟ ଉଦ୍ଘାଟନ କରାଯାଇଥିଲା। କଟକ ମାହାଙ୍ଗା ଯୁବା କଳା ପରିଷଦ ତରଫରୁ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶୀର୍ଷାନନ୍ଦ ଦାସ କାନୁନଗୋ, ସାନୁ ମଲ୍ଲିକ ଏବଂ କଟକ ଜିଲ୍ଲାର ବହୁ କଳାକାର ଯୋଗ ଦେଇଥିଲେ। କନ୍ଧମାଳ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ କ୍ରୀଡ଼ା ସଂଘ ବାଲିଗୁଡ଼ା ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ସୁନାମଧନ୍ୟ ମୋଟ 8ଟି ଟିମ୍ ଭାଗ ନେଇଥିଲେ।
12 ବର୍ଷ ପରେ ଉପଖଣ୍ଡ କ୍ରୀଡ଼ା ସଂଘ ବାଲିଗୁଡ଼ା ତରଫରୁ ଏକ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଦୀର୍ଘ 8 ଦିନ ବ୍ୟାପୀ ଏଠାରେ ଚାଲି ରହିବ।
ଉଦ୍ଘାଟନୀ ମ୍ୟାଚ୍ଟା KFC Athagarh ଓ ବନାମ ବଲାଙ୍ଗୀର ଏପିଜେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେଏଫ୍ସି ଆଠଗଡ଼ ବିଜୟ ଲାଭ କରିଥିଲା ପେନାଲ୍ଟି ସୁଟ୍ଆଉଟ୍ରେ।